ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଉଦ୍ଘାଟନ ପୂର୍ବରୁ ଅଘଟଣ, ମେଗା ଲିଫ୍ଟ କେନାଲରେ ଭାସି ଜଣେ ବୃଦ୍ଧ ମୃତ। ଜାନୁଆରୀ 14 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଇନ୍ଦ୍ରାବତୀ ମେଗା ଲିଫ୍ଟ ପଏଣ୍ଟକୁ ଲୋକାର୍ପଣ କରିବା କାର୍ଯ୍ୟକ୍ରମ ରହିଛି। ହେଲେ ଉଦ୍ଘାଟନ ପୂର୍ବରୁ ଘଟିଯାଇଛି ଏକ ଅଘଟଣ। ମଙ୍ଗଳପୁର ସ୍ଥିତ ଏକ ମେଗା ଲିଫ୍ଟ ପଏଣ୍ଟ କେନାଲରେ ଭାସିଯାଇ ଜଣେ 55 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ସିଲେଇଜୋର ନିବାସୀ ଅଧବାରୁ ଜାନି ପାବଳି ଗ୍ରାମରେ ଏକ ଏକୋଇଶିଆ କାର୍ଯ୍ୟରେ ଯୋଗଦେଇ ଫେରିବା ସମୟରେ ଶୌଚ ହେବାକୁ ଯାଇ ଭାସି ଯାଇଥିବା ସନ୍ଦେହ କରାଯାଉଛି। ଜୟପାଟଣା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରି ତଦନ୍ତ ଜାରି ରଖିଛି। ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।